ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜି ପ୍ରଥମରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ଆପଣମାନଙ୍କ ପାଇଁ। ଛୋଟିଆ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି ପୁଣି ଥରେ। ସୋ ଚାଲନ୍ତୁ ଯିବା, ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ କୁଆଡ଼େ ଆସିଛି? ବାବୁ ଯାଇଛନ୍ତି ଟିକେଟ୍ ପାଇଁ, ଟିକେଟ୍ ବି ନେଇ ଆସିଲେ। ମୁଁ ଆସିଛି ଆମର ଅନୁଗୁଳର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ତ ଆପଣମାନେ ନିହାତି ଆସିକି ବୁଲିକି ଯାଇସାରିବେଣି। ଆଉ ମୋ ପାଳିଟା ତ ଲାଷ୍ଟରେ ଥିଲା। ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ବ୍ଲଗ୍ଟିଏ କରିକି ସେଥିରେ ମାନେ ଯିଏ ବି ନ ଆସିଛି, ମୋ ବ୍ଲଗ୍ ଜରିଆରେ ଆପଣମାନେ ନିହାତିରେ ନିହାତି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ମୁଁ 10 ମିନିଟ୍ ଭିତରେ ଯାହା ବି ହେଇଛି,
ସବୁ କିଛି କ୍ୟାପଚର୍ କରିବା ପାଇଁ ଚେଷ୍ଟା ହିଁ କରିଛି। ସୋ ଆପଣମାନେ ନିହାତି ଯେଉଁମାନେ ଆସିନାହାନ୍ତି ଆଉ ବୁଲିକି ଯାଇନାହାନ୍ତି, ମୋ ବ୍ଲଗ୍ ଦେଖିକି ଆପଣମାନେ ନିହାତି ଭଲ ଲାଗିବ ଟିକେ। ଆଉ ବହୁତ ସାରା ଜିନିଷ ଦେଖନ୍ତୁ। ପ୍ରଥମେ ପଶୁ ପଶୁ ଏଣ୍ଟ୍ରିରେ ତ ଅଛି ବୁଲେଟ୍ ଗାଡ଼ି ରେ ବହୁତ ସୁନ୍ଦର ସୁନ୍ଦର, ଆଉ ଯେ କି ଆମେ ମଧ୍ୟବିତ୍ତ ପରିବାରର ଲୋକ, ତାକୁ ମାନେ ଆମେ ଆଚିଭ୍ କରିପାରିବା ନାହିଁ। ସୋ ଦେଖିକି ମନ ଖୁସି କରିବା। ଆଉ ଏଇ ସାଇଡ଼୍ରେ ଅଛି ଜଲପରୀର ଏଣ୍ଟ୍ରି ଗେଟ୍। ତ ଆମେ ଆଉ ତା ଆଡ଼େ ନଜର ନ ଦେଇକି ଆମେ ପଶିଗଲୁ ପୁରା ଗ୍ରାଉଣ୍ଡ ଭିତରକୁ, ଯେଉଁଠିକି ବହୁତ ସାରା ଜିନିଷ, ବହୁତ ସାରା ଜିନିଷ ଅଛି। ସୋ ଆପଣମାନେ ନିହାତି ବ୍ଲଗ୍ଟିକୁ ଫୁଲ୍ ୱାଚ୍ କରିକି ଦେଖିବେ, ତାପରେ ଯାଇକି ଜାଣିପାରିବେ। ଆଉ ବାବୁ ଆମର କହି କହି ଆସୁଛନ୍ତି, ଏଟା ଏମିତି, ସେଟା ସେମିତି। ତ ହଁ, ଯାହା ହଉ, ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ଆଉ ଯେଉଁଟାକି ଆମେ ଯାଇଥିଲୁ ଗୋଟେ କାମରେ ହସ୍ପିଟାଲ, ତ ସେଠୁ ସାରିକି, କାମ ସାରିକି ଆସିଲା ବେଳକୁ ଏପଟେ ଗେଟ୍ରେ ସବୁ ଏଣ୍ଟ୍ରି ହେଇଗଲେଣି, କାହିଁକିନା ଏଇଟା ଥିଲା ଲାଷ୍ଟ ଡେଟ୍। ସୋ ସେଇଥିପାଇଁ ବହୁତ ଜଲ୍ଦି ଏଣ୍ଟ୍ରି କରାଇଦେଲେଣି। ତ ଏଇଠି ଦେଖନ୍ତୁ, ଯେତେ ଲୁଚୁ କୁଚୁ ଡ୍ରେସ୍ ଯେତେ ଅପରିଷ୍କାର ହେଇଥାଉ, ଏଇଟା ହେଉଛି ଏୟାର ଡ୍ରାୟର। ଏୟାର ଡ୍ରାୟର ଆଇରନ୍ଟା, ଯେଉଁଟାକି ପାଣି ସହିତ ସ୍ପ୍ରେ ହେଇକି ବଢ଼ିଆ ସେ ଆଇରନ୍ ହେଇଯିବ ଡ୍ରେସ୍ଟା। ୟାର ଦାମ ଥିଲା 1250 ଟଙ୍କା। ସୋ ଆମକୁ ସେ ବି ଗୋଟେ ଡେମୋ ଦେଖେଇଦେଲା। ବହୁତ ଅପରିଷ୍କାର ଡ୍ରେସ୍ଟେ ଆଣିକି ଆମ ସାମ୍ନାରେ ଓଳେଇ ଦେଇକି ବଢ଼ିଆ ସେ ଗୋଟେ ଆଇରନ୍ କରିଦେଲା ଆଉ ପୁରା ଚକାଚକ କରିଦେଲେ। ଲୁଚୁ କୁଚୁ ଅଛି କି ଅପରିଷ୍କାର ଅଛି, ସେଇଟା ନାହିଁ। ଆଉ ସିଏ ଜାଣିପାରିଲେ ଯେ ମୁଁ ରେକର୍ଡ଼ କରୁଛି ବୋଲି, ସେଇଥିପାଇଁ ସିଏ ଆଉ ଟିକେ ଓଭର ଏକ୍ସାଇଟେଡ଼ ହେଇକି ଆଉ ଟିକେ ବଢ଼ିଆ ସେ ଦେଖେଇଦେଲେ। ଆଉ ଭାଇଙ୍କର କହିବାର ବୁଝେଇବା ପ୍ରଣାଳୀଟା ବହୁତ ବଢ଼ିଆ ଥିଲା। ବହୁତ ଧୀର ସ୍ଥିରରେ ବୁଝାଉଥିଲେ ଆଉ ବହୁତ ବଢ଼ିଆ ସ୍ମୁଥଲି ବୁଝାଉଥିଲେ, ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଡ୍ରେସ୍ଟି ଆଇରନ୍ ହେଇଗଲା, କେତେ ବଢ଼ିଆ ଦେଖାଗଲା। ସୋ ଆମେ ସବୁ ଜିନିଷ ଏମିତି ଟିକେ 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 କରିକି ଦେଖିଦେଉଛୁ। ଆଉ ସିଏ ସେଇଟା ବି ଆମକୁ କହିଦେଲେ ଯେ ୟାର ରେଟ୍ କେତେ ଅଛି, 1250 ଅଛି ୟାର ରେଟ୍।
ଆଉ ତା ସାଇଡରେ ବହୁତ ସାରା ଭେରାଇଟିର ସ୍ନାକ୍ସ ଆଇଟମ୍ ଥିଲା, ଯୋଉଟାକି ଖାଲି ବିସ୍କୁଟ ଉପରେ ଥିଲା। ବହୁତ ଭେରାଇଟିର, ବହୁତ ଭେରାଇଟିର। ଆଉ ଆମକୁ ସେ ଟେଷ୍ଟ କରିବା ପାଇଁ ଦେଲା ଆଉ ବହୁତ ଟେଷ୍ଟ ବି ଥିଲା। ହେଲେ ଆମେ କିନ୍ତୁ ସବୁ ଜିନିଷ ଏମିତି ଟେଷ୍ଟ କରି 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 ସବୁ ଜିନିଷ ଆସିଲୁ। ଆଉ ବହୁତ ସାରା ଭେରାଇଟି ବାଲା ଜିନିଷ ସବୁ ଦେଖିଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ସେଇଠି। ସବୁ ଜିନିଷ ଆମେ ଦେଖନ୍ତୁ, ଅଳନ୍ଧୁ କାଢ଼ିବା ପାଇଁ, ଘରର ସବୁ ଡଷ୍ଟିଂ କରିବା ପାଇଁ କେତେ ବଡ଼ ଗୋଟେ ପାଇପଟେ, ପାଇପ୍ ଉପରେ ଥିଲା ଗୋଟେ ସୁଲ ଟାଇପର ଜିନିଷଟା, ସେଇଟାରେ ସବୁ ଅଳନ୍ଧୁ ଡଷ୍ଟ କରିବା। ଆଉ କେତେ ସୁନ୍ଦର ଡାଇନିଂ ଟେବୁଲ ଦେଖନ୍ତୁ, କେତେ ସୁନ୍ଦର ପୁରା ଜିନିଷ ଅଛି ସବୁ। ଆଉ ୟାର ରେଟ୍ ସବୁ 50 ରୁପିସ୍ ଟୁ ସାଲୱାର ସବୁ ଜିନିଷ ଅଛି ସବୁ। ଆଉ ରେଟ୍ ତ ପୁରା ହେଭି ହେଲେ ବି ବହୁତ ଭଲ। ଇଏ ସବୁ ଲେହେଙ୍ଗା ଆଇଟମ୍ ଗୁଡ଼ା ଥିଲା। ଏହାର ଲେହେଙ୍ଗା ଆଇଟମ୍ର ହେଉଛି ରେଟ୍, ପ୍ରଥମ ପ୍ରାଇସ୍ ଥିଲା ପୁରା ଲୋଏଷ୍ଟ ପ୍ରାଇସ୍।